Yeah, three types of Sukriti are there: Karmanmukhi Sukriti, Jnanamukhi Sukriti, Bhaktinmukhi Sukriti. Do you understand? Three types of Sukriti. Karmanmukhi Sukriti, Jnanamukhi Sukriti, Bhaktinmukhi Sukriti. Out of these three, Bhaktinmukhi Sukriti is the best type of Sukriti. You understand? Out of these three types of Sukriti, Bhaktinmukhi Sukriti is the best type of Sukriti. Huh? Many times we speak about it. What is the result of Karmanmukhi Sukriti? Huh? What is the result? Consequence of this Karmanmukhi Sukriti? Tell me.
Yes, some material gain.
Yes?
Bhakti.
Bhukti. Yes, material enjoyment, material gain. Yes. And what is the result of Jnanamukhi Sukriti? Huh? Yes?
Mukti.
Mukti. Yes, liberation. That's the result of the Jnanamukhi Sukriti. Then what is the result of Bhakti Sukriti? Yes?
Sadhu Sangha.
Ah, Sadhu Sangha, yes. It's Bhakti Mukhi Sukriti. That is stated here. କର୍ମ ତିନି ପ୍ରକାର ସୁକୃତି ଅଛି। Let me speak in Oriya, speak in English. ତିନି ପ୍ରକାର ସୁକୃତି ଅଛି: କର୍ମମୁଖୀ ସୁକୃତି, ଜ୍ଞାନମୁଖୀ ସୁକୃତି, ଭକ୍ତିମୁଖୀ ସୁକୃତି। ପ୍ରଥମ ଦୁଇ ପ୍ରକାର ସୁକୃତି ଅର୍ଥାତ୍ କର୍ମମୁଖୀ ସୁକୃତି ଆଉ ଜ୍ଞାନମୁଖୀ ସୁକୃତିର ଫଳ କର୍ମଫଳ ଭୋଗ। କର୍ମମୁଖୀ ସୁକୃତିର ଫଳ ହେଉଛି କର୍ମଫଳ ଭୋଗ ଏବଂ ଜ୍ଞାନମୁଖୀ ସୁକୃତିର ଫଳ ହେଉଛି ମୁକ୍ତି ଲାଭ। ଏ ଶେଷ ଦୁଇ ପ୍ରକାର ସୁକୃତି ଦ୍ୱାରା ଯୋଉ ଶେଷ ପ୍ରକାର ସୁକୃତି ହେଲା ଭକ୍ତିଉନ୍ମୁଖୀ ସୁକୃତି, ତାର ଫଳ ହେଉଛି ଅନନ୍ୟ ଭକ୍ତିରେ ଶ୍ରଦ୍ଧା ଉଦୟ। ତା ହେଉଛି ଭକ୍ତିମୁଖୀ ସୁକୃତିର ଫଳ। ଏ ଭକ୍ତିମୁଖୀ ସୁକୃତି ହେଉଛି ସର୍ବୋତ୍କୃଷ୍ଟ ସୁକୃତି। ଭକ୍ତିର ଉନ୍ମୁଖୀ ସେଇ ସୁକୃତି ପ୍ରଧାନ। ଭକ୍ତିର ଉନ୍ମୁଖୀ ସେଇ ସୁକୃତି ପ୍ରଧାନ। ତାর ଫଳେ ଜୀବ ଭକ୍ତ ସାଧୁ ସଙ୍ଗ ପାନ। ତାর ଫଳେ ଜୀବ ଭକ୍ତ ଶ୍ରଦ୍ଧାବାନ ହୋଇ କୃଷ୍ଣ ଭକ୍ତ ସଙ୍ଗ କରେ। ଶ୍ରଦ୍ଧାବାନ ନାମେ ରୁଚି ଜୀବେ ଦୟା ଭକ୍ତି ପଥ ଧରେ। ନାମେ ରୁଚି ଜୀବେ ଦୟା ଭକ୍ତି ପଥ ଧରେ। ଏ ହେଉଛି ଭକ୍ତି ଉନ୍ମୁଖୀ ସୁକୃତିର ଫଳ। ଭକ୍ତିର ଉନ୍ମୁଖୀ ସେଇ ସୁକୃତି ପ୍ରଧାନ, ତାର ଫଳେ ଜୀବ ଭକ୍ତ ସାଧୁ ସଙ୍ଗ ପାନ। ଶ୍ରଦ୍ଧାବାନ ହୋଇ କୃଷ୍ଣ ଭକ୍ତ ସଙ୍ଗ କରେ, ନାମେ ରୁଚି ଜୀବେ ଦୟା ଭକ୍ତି ପଥ ଧରେ। ଏ ହେଉଛି ଭକ୍ତିର୍ମୁଖୀ ସୁକୃତିର ଫଳ, ସର୍ବୋତ୍କୃଷ୍ଟ ସୁକୃତି, ସର୍ବପ୍ରଧାନ ସୁକୃତି। ଯେଉଁମାନଙ୍କର ଏ ସୁକୃତି ଅଛି, ସେମାନେ ଭକ୍ତି ପଥକୁ ଆସୁଛନ୍ତି, ସେମାନେ ସାଧୁ ସଙ୍ଗ କରିବାକୁ ଆଗ୍ରହୀ ହେଉଛନ୍ତି। ସାଧୁ ସଙ୍ଗ କରି ଭକ୍ତ ସଙ୍ଗ ପାଉଛନ୍ତି, ସାଧୁ ସଙ୍ଗ ପାଉଛନ୍ତି, ଭକ୍ତି ଜାଗ୍ରତ ହେଉଛି। ଭକ୍ତି ଜାଗ୍ରତ ହେବାର ଏକମାତ୍ର ଉପାୟ ହେଉଛି ସାଧୁ ସଙ୍ଗ, ଭକ୍ତ ସଙ୍ଗ। ହଁ, ଭକ୍ତି can be aroused. ଏ ବିପଦରେ ପଡ଼ିଗଲା ଗଜେନ୍ଦ୍ର, ସେ ସୁକୃତି। ଏମାନେ ସୁକୃତିବନ୍ତ, ଏମାନେ କୃଷ୍ଣ ଭଜନ କରନ୍ତି, ଭଗବତ ଭଜନ ପଥକୁ ଆସନ୍ତି। ଅର୍ଥାର୍ଥୀ, ଗରିବ, ଧନ ସମ୍ପଦ ହୀନ ହେଇଛି, ଦାରିଦ୍ର୍ୟର କଷାଘାତ ଭୋଗ କରୁଛି, ସେ ମଧ୍ୟ ଆସୁଛି। ଜିଜ୍ଞାସୁ ଜ୍ଞାନୀ, ଯାହା ଜାଣିବାର ପ୍ରବଳ ଇଚ୍ଛା ଅଛି, ଜିଜ୍ଞାସା ବୃତ୍ତି ପ୍ରବଳ ଅଛି, ସେ ସୁକୃତିବନ୍ତ, ସେ ଭଗବାନଙ୍କର ଚରଣାରବିନ୍ଦରେ ପ୍ରପନ୍ନ ହେବ ଏବଂ ଜ୍ଞାନୀ ଜ୍ଞାନ ଲାଭ କରିବା ପାଇଁ ପ୍ରବଳ ଆଗ୍ରହ, ସେ ଯଦି ଭଗବତ ଚରଣାରବିନ୍ଦ ଆଶ୍ରିତ ହୁଏ, ତାହେଲେ ସେ ସୁକୃତିବନ୍ତ। ଚାରି ପ୍ରକାର ସୁକୃତିବନ୍ତ, ସୁକୃତିର କଥା, ସୁକୃତିବନ୍ତ ବ୍ୟକ୍ତି କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ତେବେ ଏସବୁ ହେଉଛି ବିପଦରୁ ଉଦ୍ଧାର ପାଇବା, ଅର୍ଥ କାମନା କରିବା, ଜିଜ୍ଞାସୁ ହେବା, ଜ୍ଞାନୀ ହେବାର କାମନା ପୋଷଣ କରିବା। ଯାହା ହଉ, ସୁକୃତିବନ୍ତ ବୋଲି କୁହାଯାଉଛି, କାରଣ ସେମାନେ ଯଦି ଭଗବତ ଚରଣାରବିନ୍ଦରେ ଆଶ୍ରିତ ହୁଅନ୍ତି, ଭଗବାନଙ୍କୁ କେବଳ ପ୍ରାର୍ଥନା କରନ୍ତି, ତାହେଲେ ସେମାନେ ସୁକୃତିବନ୍ତ। ଭଗବାନ ପ୍ରାର୍ଥନା ନ କରିବେ, ସେମାନେ ସୁକୃତିବନ୍ତ ହେବେ ନା। କାରଣ ଯେଉଁମାନେ ଦୁଷ୍କୃତିବନ୍ତ, ଦୁଷ୍କୃତି ନହ ମୂଢ଼ା, ଏ ଚାରି ପ୍ରକାର ଲୋକ ଭଗବାନଙ୍କର ଭଜନ କରନ୍ତି। ଯେଉଁମାନେ ଦୁଷ୍କୃତିହୀନ, ଚାରି ପ୍ରକାର ଦୁଷ୍କୃତିହୀନ ଅଛନ୍ତି, ସେମାନେ ଭଗବତ ଭଜନ କରନ୍ତି ନା। Isn't it? ତୁଇ ଆପଦେ କରି ହଇନୁ ପରମ ସୁଖୀ।